ଖୁସିବାସିଥି ସରଲା 5 ଦିନ ଧରି ଚାଲିଥିବା 21ତମ ସର୍ବଭାରତୀୟ ବହୁଭାଷୀ ନାଟକ ଆର୍ ନୃତ୍ୟ ମହୋତ୍ସବ। ଦେବଗଡ଼ ଟାଉନ ହଲ ଠାନେ ରାଏଜ ଆର୍ ରାଏଜ ବାହାରୁ ବଛା ବଛା ନାଟ୍ୟ ଅନୁଷ୍ଠାନ ଆସି ନାଟକ ଦେଖେଇଥିଲେ। 10 ତାରିଖନୁ ମୂଲ ହେଇଥିବାର ଏ ନାଟକ ମହୋତ୍ସବର ପହିଲା ସନ୍ଧ୍ୟାତି ସୋହେଲା ଡ୍ରାମା ଚେତନା ଅନୁଷ୍ଠାନ ତରଫୁ ସମ୍ବଲପୁରୀ ନାଟକ ବୁକା, 2 ନମ୍ବର ଦିନେ ଭାଗ ଭୁଲତା ସମ୍ବଲପୁରୀ ନାଟକର ମଜା ନେଇଥିଲେ ଦର୍ଶକମାନେ। 3 ନମ୍ବର ଦିନେ ଜାମଶେଦପୁରର ଝାଡ଼ଖଣ୍ଡ ସାଂସ୍କୃତିକ ମଞ୍ଚ ତରଫୁ ହିନ୍ଦୀ ଭାଷାର ନାଟକ ଟେରରିଷ୍ଟ କେ ପ୍ରେମିକା, 4 ନମ୍ବର ସନ୍ଧ୍ୟାରେ ଅନୁଗୁଳ କଳାକାର ଅନୁଷ୍ଠାନ ତରଫୁ ଆମେ ସବୁ ମରିସାରିଛେ ଆର୍ ଶେଷ ଦିନେ ପାରାଦୀପର କାନଭାସ ଅନୁଷ୍ଠାନ ତରଫୁ କମେଡିରେ ଭରପୁର ଥିବାର ନାଟକ ମିଥ୍ୟାବାଦୀ ଜିନ୍ଦାବାଦ ଦର୍ଶକଙ୍କୁ ଡେର ରାତ ତକ୍ ବାନ୍ଧି ରଖିଥିଲା।
ପ୍ରତ୍ୟେକ ଦିନ ଓଡ଼ିଶା ସମେତ ଓଡ଼ିଶା ବାହାରର ନାଟକ ଦଳ, ନାଟ୍ୟାନୁଷ୍ଠାନ ଏଠାରେ ଭାଗ ନେଉଛନ୍ତି ଏବଂ ତାଙ୍କର ନାଟକ ପରିବେଷଣ କରୁଛନ୍ତି। କେବଳ ଦେବଗଡ଼ବାସୀଙ୍କ ସହଯୋଗ ଫଳରେ ଏହା ବଜାୟ ରହିପାରିଛି।
ପ୍ରତ୍ୟେକ ଦିନ ଆମର ପ୍ରଥମେ କ'ଣ ହେଉଛି ନା ନୃତ୍ୟ ପରିବେଷଣ ହେଉଛି। ନୃତ୍ୟ ପରିବେଷଣ ପରେ ଗୋଟେ କଳାକାର ଯେକୌଣସି କଣ୍ଠଶିଳ୍ପୀ ଜଣେ ଗୋଟେ ଭଜନ ଗାଉଛନ୍ତି, ଭଜନ ପରେ ନାଟକ କାର୍ଯ୍ୟକ୍ରମ ଆମର ଚାଲିଛି।
ଏଠିକାର ମାହୋଲ ବୋଧହୁଏ ଟାଉନ ହଲ୍ ଛୋଟିଆ ହେଲେ ମଧ୍ୟ ହାଉସଫୁଲ୍ ଥିଲା। ଦର୍ଶକମାନେ ମନ ଧ୍ୟାନ ଦେଇ ନାଟକକୁ ଦେଖିଲେ। ଆମେ ବୋଧହୁଏ ଭାବୁଛୁ ଆମ ନାଟକ ତାଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ।
ଦେଖନ୍ତୁ, ଦେବଗଡ଼ ପାଇଁ ଆମେ ଆମନ୍ତ୍ରଣ ପାଇକିରି ଆଜି ପ୍ରଥମ ଥର ପାଇଁ ଦେବଗଡ଼ରେ ଆସିଲୁ ଏବଂ କଳାକାର ଅନୁଷ୍ଠାନର ଗୋଟେ ପୁରସ୍କୃତ ନାଟକ, ଯେଉଁଟାକି ଆମେ ସବୁ ମରିସାରିଛୁ, ଯେଉଁଟାକି ତାଙ୍କ ପକ୍ଷରୁ ଡିମାଣ୍ଡ ଥିଲା ଆପଣ ଏଇ ନାଟକଟା କରିବେ, ତାକୁ ପରିବେଷଣ କଲୁ। ଆଉ
ଫି ଦିନ ବେଲ ବୁଡ଼ଲେ ଟାଉନ ହଲ୍କେ ଭିଡ଼ ଜମାଉଥିଲେ ନାଟକ ପ୍ରେମୀ। ଭିନ୍ନ ଭିନ୍ନ ଭାଷା, ଭିନ୍ନ ଭିନ୍ନ ଶୈଳୀର ନାଟକ ଦର୍ଶକଙ୍କୁ ମନୋରଞ୍ଜନ ସଙ୍ଗେ ନୀତି ଶିକ୍ଷା ବି ଦେଉଥିଲା। ଡାଇଲଗ, ଆକ୍ଟିଂ, ନିର୍ଦ୍ଦେଶନାକେ ଦର୍ଶକମାନେ ବନେ ପ୍ରଶଂସା କରିଥିଲା ବେଳେ ଏନ୍ତା ନାଟକ ମହୋତ୍ସବ ଦେବଗଡ଼ନେ ହେଉଥିବା ଲାଗି ଆୟୋଜକକୁ ଧନ୍ୟବାଦ ଦେଇଛନ୍ ଦର୍ଶକ।
ଏଇଥର ନାଟକ ଗୁଡ଼ାକ କିଛି ଗୋଟେ ସ୍ପେସିଆଲ ଥିଲା ତାର, ମାନେ ବହୁତ ଭଲ ଲାଗିଲା। ଯେଉଁଟାକି ଆମର ମାନେ ବୁକା, ଭାଗ ଆଉ ଟେରରିଷ୍ଟ କି ପ୍ରେମିକା, ସେଟା ତ ଗୋଟେ ପୁରା ମାନେ ବହୁତ ଖାସ୍ ଥିଲା ସେଇଟା। ଆଉ ସେଇ ତାର ଯେଉଁ ଲେଡ଼ିଜ୍ ଆର୍ଟିଷ୍ଟଟା ଥିଲା, ମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଯେମିତିକି ଲାଗୁଥିଲା ଡବିଂ ହେଇଛି ତାର ଡାଇଲଗ୍, ମାନେ ଗୋଟେ ସେଣ୍ଟେନ୍ସ ବି ଏପଟ ସେପଟ ନଥିଲା, ପ୍ରମ୍ପଟିଂ ନଥିଲା, ବହୁତ ଭଲ ଥିଲା।
ଲୋକମାନଙ୍କୁ କନସିୟସ୍ କରିବା ପାଇଁ ଅନ୍ତତଃ ଆମେ ଏମିତି ସବୁ ନାଟକ ଯେଉଁମାନେ ସୃଷ୍ଟି କରୁଛନ୍ତି, ସେମାନେ ପ୍ରକୃତରେ ସୃଷ୍ଟିକର୍ତ୍ତା। ଯେଉଁମାନେ ନାଟକ ଲେଖନ୍ତି, ତାଙ୍କର ଏକ୍ସଟ୍ରା ଅର୍ଡିନାରୀ, ସେମାନେ ଭଗବାନଙ୍କର ସେମିତି ଶକ୍ତି ପାଇଛନ୍ତି। ତେଣୁ ଲୋକମାନଙ୍କୁ ସଚେତନ କରିବା ନିହାତି ଆବଶ୍ୟକତା ରହିଛି, ଯାହାଦ୍ୱାରା ସାମ୍ପ୍ରତିକ ପରିସ୍ଥିତି ସମ୍ବନ୍ଧରେ ସେମାନେ ବିଶେଷ ଜାଣିପାରିବେ ଏବଂ ନିଜକୁ ସେଇ ଅନୁଯାୟୀ ସଚେତନ ରଖିପାରିବେ।
ନାଟକ ମହୋତ୍ସବ ଦର୍ଶକକୁ ଭରପୁର ମଜା ଦେଉଥିଲା ବେଳେ ନିଜର କଳା ଦେଖାଇ ପାରିଛନ୍ କଳାକାର। ଦେବଗଡ଼ରୁ ନିର୍ମାଲ୍ୟ ପ୍ରସାଦ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।